ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ଉଦ୍ୟମ। ବିବାଦୀୟ ଅଞ୍ଚଳରେ ହୋର୍ଡିଂ ଲଗାଇଲା ଆନ୍ଧ୍ର ପ୍ରଶାସନ। ଆସନ୍ତାକାଲି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତା ପୂର୍ବରୁ ବିବାଦୀୟ ଅଞ୍ଚଳରେ ଅନୁପ୍ରବେଶ କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଆନ୍ଧ୍ର ଅଧିକାରୀ। ରବିବାର ଆନ୍ଧ୍ର ସାଲୁର ମଣ୍ଡଳ ଅନ୍ତର୍ଗତ ପାର୍ବତୀପୁରମ ଆଇଟିଡିଏ ପିଓ କୁର୍ମନାଥ ବିବାଦୀୟ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସହିତ ଆଲୋଚନା କରିଥିବା ଖବର ମିଳିଛି। ସେହିଭଳି ନିଜ ଯୋଜନାର ପ୍ରଚାର ପ୍ରସାର ନିମନ୍ତେ ହୋର୍ଡିଂ ଲଗାଇଛନ୍ତି। ପୂର୍ବରୁ ମଧ୍ୟ ନାମଫଳକ ଲଗାଇବାକୁ ଚେଷ୍ଟା କରିଥିଲା ଆନ୍ଧ୍ର।